ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି କମେଣ୍ଟରେ ଜଣାଇବେ ନିଶ୍ଚିତ ଭାବରେ। ସମସ୍ତଙ୍କୁ ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ସକାଳ ପାହିଲେ ସବୁ ମାଆମାନଙ୍କର ଚିନ୍ତା, ତାଙ୍କ ଛୁଆ କିଛି ବି ଖାଉନି। ସେମ୍ ଜିନିଷ ମୋ ସହିତ ବି ଘଟୁଛି। ସମସ୍ତେ ଭାବନ୍ତି ଯେ ଦିଦି, ଆପଣ ରିୟାନ୍ସକୁ କେତେ ବଢ଼ିଆ ସେ ହ୍ୟାଣ୍ଡେଲ୍ କରୁଛନ୍ତି। ୟେସ୍, ଭିଡ଼ିଓରେ ଯେଉଁଟା ଆପଣ ଦେଖୁଛନ୍ତି ନା, ବହୁତ ଇଜିଲି ଆଉ ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ୍ କରୁଛି, ତା ପଛରେ ଯେ ମୋତେ କେତେ ପାମ୍ପଡ଼ ବେଲିବାକୁ ପଡ଼ୁଛି, ସେଇଟା ମୁଁ ହିଁ ଜାଣିଛି। ସେଥିରୁ କିଛି କିଛି ଆପଣମାନଙ୍କ ସହିତ ମୁଁ ସେୟାର ବି କରେ। ଆଉ ସବୁଠୁ ଟ୍ରିକି ହେଇଯାଏ ଯେତେବେଳେ ଆମେ ଟ୍ରାଭେଲ୍ କରନ୍ତି, ଛୁଆଙ୍କ ପାଇଁ କିଛି ବି ଖାଇବା ବନେଇବାକୁ। ଯେତେବେଳେ ସେମାନେ କେବଳ ଫିଡ଼ିଂରେ ଥାଆନ୍ତି, ସେଇଟା ତ ଡିଫରେଣ୍ଟ ଥିଙ୍ଗ, ବଟ୍ ଯେବେ 6 ମନ୍ଥ ପରେ ଆମେ ବାହାର ଖାଦ୍ୟ ଦେବା ଷ୍ଟାର୍ଟ କରନ୍ତି, ସଲିଡ଼୍ ଫୁଡ଼୍ ଦେବା ଷ୍ଟାର୍ଟ କରନ୍ତି, ସେତେବେଳେ ଆମେ କୁଆଡ଼େ ଯିବା ଆସିବା କରିବା ପାଇଁ ଡରିଯାଆନ୍ତି, କାହିଁକିନା ବେବି ପାଇଁ ଫୁଡ଼୍ ଆମେ କେମିତି ପ୍ରିପେୟାର କରିବା। ତ ମୁଁ ନା ସେତେବେଳେ ୟୁଜ୍ କରୁଥିଲି ଆଗାରର ଏଇ ପୋର୍ଟେବୁଲ୍ ବ୍ଲେଣ୍ଡର, ଯେଉଁଟାକି ମୋତେ ହେଲ୍ପ କରୁଥିଲା ଟ୍ରାଭେଲ୍ ଟାଇମ୍ରେ ବେବି ଫୁଡ଼୍ ପ୍ରିପେୟାର କରିବା ପାଇଁ। ଏଇଟା ହେଉଛି ଆଗାରର ପୋର୍ଟେବୁଲ୍ ବ୍ଲେଣ୍ଡର ଆଉ ଏଇଟା USB charging ସହିତ ଆସେ। ତ ଆପଣ ଆକୁ ଚାର୍ଜ କରିକି ଇଜିଲି ଆପଣଙ୍କର ପର୍ସରେ ପୂରେଇକି କୁଆଡ଼େ ବି ଟ୍ରାଭେଲ୍ କରିପାରିବେ ଆଉ ବେବି ଫୁଡ଼କୁ ଇଜିଲି ଏଥିରେ ପ୍ରିପେୟାର କରିପାରିବେ। ଖାଲି ବେବି ଫୁଡ଼୍ କାହିଁକି, ଯଦି ଆପଣ ବି ଟ୍ରାଭେଲ୍ ଟାଇମ୍ରେ ବାହାର ଖାଦ୍ୟକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ଯେମିତିକି ସେକ୍ ବନେଇକି ପିଇପାରିବେ, କୋଲ୍ଡ କଫି ବନେଇକି ପିଇପାରିବେ, ବିଭିନ୍ନ ପ୍ରକାର ଆଇଟମ୍ ଏଥିରେ ଆପଣ ଅନ୍ the ଗୋ ବନେଇ ପାରିବେ। ତ ଏଇଟା ହେଉଛି ଆଗାରର ପୋର୍ଟେବୁଲ୍ ବ୍ଲେଣ୍ଡର। USB charging cable ସହିତ ଏଇଟା ଆସୁଛି। ଆଉ ଆକୁ ଓପନ୍ କରିକି କ୍ଲିନ୍ କରିବା ବହୁତ ଇଜି। ଆର ସବୁ ଡିଟାଚେବୁଲ୍ ହେଇଯାଉଛି। ଛଅଟା ବ୍ଲେଡ଼୍ ଏଥିରେ ଆସୁଛି, ସାର୍ପ ଷ୍ଟେନଲେସ୍ ବ୍ଲେଡ଼୍, ଯେଉଁଟାକି ଇଜିଲି ଆପଣଙ୍କର ଜିନିଷକୁ ବ୍ଲେଣ୍ଡ କରିଦିଏ। ତ ଏଥିରେ ନା ମୁଁ ଏବେ ଯେହେତୁ ତାକୁ ରିୟାନ୍ସକୁ ଆକ୍ଚୁଆଲି ଛତୁଆ ଖୁଆଉଥିଲି, ସେ ଖାଇଲାନି। ତ ମୁଁ ଯେଉଁଦିନ ସେ ନ ଖାଏ, ତାକୁ ଏମିତି ବାନାନା ଆଉ ଆପେଲର ସେକ୍ ବନେଇକି ଦେଇଦିଏ। ଆଉ ଏଇ ପୋର୍ଟେବୁଲ୍ ବ୍ଲେଣ୍ଡରକୁ ମୁଁ ସାଙ୍ଗରେ ନେଇକି ଆସିଛି, ଯେହେତୁ ଏଇଟା ମାନେ ଟ୍ରାଭେଲ୍ ଫ୍ରେଣ୍ଡଲି, ତ ତାକୁ ମୁଁ ସାଙ୍ଗରେ ନେଇକି ସବୁବେଳେ ଯାଏ। ରିୟାନ୍ସକୁ ଯେତେବେଳେ ବି ଯେଉଁଠି ବି ଦରକାର ପଡ଼େ, ମୁଁ ତାକୁ ତା'ର ଖାଦ୍ୟ ପ୍ରିପେୟାର କରିକି ଦେଇପାରେ ଏଥିରେ। ଆଉ ମୋର ବି ବେଳେବେଳେ ମୁଁ ବାହାରୁ ଖାଏନି, ଯେଉଁଦିନ ମୋର ଉପାସ ବାର ବ୍ରତ ଥାଏ, ମୁଁ ଏଇଥିରେ ପ୍ରିପେୟାର କରିକି ଟ୍ରାଭେଲ୍ ଟାଇମ୍ରେ ଖାଇଦିଏ। ତ ଏଥିରେ ନା ମୁଁ ଆପେଲ୍ ଆଉ ବାନାନା ପକେଇକି ରିଉର ଫର୍ମୁଲା ମିଲ୍କ ଏଥିରେ ଆଡ଼୍ କଲି। ଆଡ଼୍ କରିକି ମୁଁ ଏବେ ଏଟାକୁ ଆପଣ ଟିକେ ସମୟ ଖାଲି ପ୍ରେସ୍ କରିକି 2 ସେକେଣ୍ଡ ରଖିଲେ ଇଏ ଚାଲିବା ଷ୍ଟାର୍ଟ ହେଇଯାଏ, ଯଦି ଆପଣ ଚାର୍ଜ ଫୁଲ୍ କରିକି ୟାକୁ ରଖିଛନ୍ତି। ଆଉ ବେଟର୍ ବ୍ଲେଣ୍ଡିଂ ପାଇଁ ଆପଣ ଆକୁ 45 ଡିଗ୍ରୀ ଟିକେ ଟିଲ୍ଟ କରିଦେଲେ ଇଏ ବଢ଼ିଆ ସେ ୟାକୁ ବ୍ଲେଣ୍ଡ କରିଦିଏ। 100 ଗ୍ରାମ ଫ୍ରୁଟ୍ ସହିତ 200 ଗ୍ରାମ ଲିକ୍ୱିଡ଼ ଇଏ ବହୁତ ବଢ଼ିଆ ସେ ବ୍ଲେଣ୍ଡ କରିକି ରେଡ଼ି କରିଦିଏ। ଆଉ ଆକୁ ଚାର୍ଜ ଆପଣ 3 ଟୁ 5 ଆୱାର କରିବେ ଯଦି, ବହୁତ ଭଲ ଭାବରେ ଆପଣଙ୍କର ବହୁତ ଥର ଆପଣ ଏଥିରେ ସେକ୍ ବଗେରା ପ୍ରିପେୟାର କରିପାରିବେ ଟ୍ରାଭେଲ୍ ଟାଇମ୍ରେ। ଯେହେତୁ ୟାକୁ ଟ୍ରାଭେଲ୍ ଫ୍ରେଣ୍ଡଲି ବନା ହେଇଛି ନା, ୟାକୁ ଆପଣ ଗ୍ରାଇଣ୍ଡ କରିସାରିଲା ପରେ ଡାଇରେକ୍ଟ ସିପ୍ କରିକି ପିଇପାରିବେ। ସେମିତି ସିଷ୍ଟମ୍ ଏଥିରେ ଦିଆହେଇଛି। ଗୋଟେ ମସରୁମ୍ ଜାର୍ ଟାଇପ୍ର ୟାକୁ ବନା ହେଇଛି। ତ ଆପଣ ଡାଇରେକ୍ଟ ସିପ୍ କରିକି ବି ପିଇପାରିବେ, ନହେଲେ ଆପଣ ପୋର୍ କରିକି କୌଣସି ଗ୍ଲାସ୍ରେ ବି ପିଇପାରିବେ। ତ ୟାର ଯେଉଁ ସବୁ ମାନେ କ୍ୱାଲିଟି ଅଛି ନା, ମୋତେ ବହୁତ ପସନ୍ଦ ଆସିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣ ବି ନ୍ୟୁ ମମ୍, ବେବିର ସଲିଡ଼ ରୁଟିନ୍ ଷ୍ଟାର୍ଟ ହେଲାଣି, ଭାବୁଛନ୍ତି କୁଆଡ଼େ ଟ୍ରାଭେଲ୍ କରିବା ପୂର୍ବରୁ କ'ଣ ଆମେ ସାଙ୍ଗରେ ନେଇକି ଯିବୁ, ମୁଁ ତ ବହୁତ ଥର ଆଗାରର ଇଲେକ୍ଟ୍ରିକ୍ କେଟଲ୍ ବିଷୟରେ ବି ସେୟାର କରିଛି, ଯେଉଁଟାକି ମୁଁ ଟ୍ରାଭେଲ୍ ବେଳେ ନେଇକି ଯାଏ ରିୟାନ୍ସ ପାଇଁ ଯୁଆଡ଼େ ବି ଯାଏ। ତା ସହିତ ଏଇଟା ବି ନେଇକି ଯାଏ, ତାକି ମୁଁ ଫୁଡ଼୍ ସେକ୍ ବଗେରା ତାର ପ୍ରିପେୟାର କରିପାରେ ଏଥିରେ। ଆର ବାଇଙ୍ଗ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଚେକ୍ କରିନେବେ। ଏବେ ମୁଁ ରିୟାନ୍ସକୁ ଶୁଆଇ ଦେଇଥିଲି ସେକ୍ ପିଏଇକି। ରିୟାନ୍ସ ସକାଳେ ଆଜି ବ୍ରେକଫାଷ୍ଟ ଖାଇଲାନି, ତ ସେଥିପାଇଁ ତାକୁ ସେକ୍ ପିଏଇ ଦେଲି। ଆଉ ସେକ୍ ପିଇକି ଶୋଇଛି। ସେ ଉଠିଲା ପରେ ଲଞ୍ଚ କରିବ। ତ ଲଞ୍ଚ ପାଇଁ ମୁଁ ତା ପାଇଁ ବନଉଥିଲି ଏଠି ଡାଲି। ମୁଁ ଡାଲି କେମିତି ପ୍ରିପେୟାର କରେ ଆପଣମାନେ କହିଥିଲେ କହିବା ପାଇଁ। ତ ମୁଁ ଏଠି ଅମୃତଭଣ୍ଡା, ଗାଜର, ଆଳୁ ଏସବୁକୁ ଚୋପା ଛଡ଼େଇକି ଭଲ ଭାବରେ ମାନେ ଧୋଇ ଧୋଇକି କାଟାକାଟି କରିକି ରଖିଦେଇଛି। ଆଉ ଏଇଠି ମୁଁ ହରଡ଼ ଡାଲିର ଡାଲମା ତା ପାଇଁ ପ୍ରିପେୟାର କରୁଛି, ଡାଲମା ଟାଇପ୍ର। ହରଡ଼ ଡାଲିକୁ ଭଲ ଭାବରେ ଧୋଇକି, ପରିବାପତ୍ରକୁ ଧୋଇକି, ପ୍ରେସର୍ କୁକର୍ରେ ଗୋଟେ ଟମାଟୋକୁ କାଟିକି ଆଡ଼୍ କରିଦିଏ। ତାକୁ ସବୁ ସିଝେଇ ଦିଏ। ସିଝେଇଲା ପରେ ଲାଷ୍ଟକୁ ଘିଅରେ ଗୋଟେ ମାନେ ପିଞ୍ଚ ଭଳିଆ ହିଙ୍ଗ ଆଉ ଜିରା ପକେଇକି ମୁଁ ତା'ର ଛୁଙ୍କ ଲଗାଏ, ଆଉ କସୁରୀ ମେଥି ପକେଇକି ଛୁଙ୍କ ଲଗାଏ। ଆକ୍ଚୁଆଲି ଆମେ ଭାବନ୍ତି କି ଛୁଆଙ୍କୁ ସିଝା ଫିଜା ଯାହା ବି ଦେଇଦେଲେ ଛୁଆ ଖାଇବେ ହେଲ୍ଦି, ବଟ୍ ତାଙ୍କୁ ବି ଟିକେ ହେଲ୍ଦିଅର୍ ୱେରେ ଆମେ ତାକୁ ଟେଷ୍ଟି ବନେଇକି ଦେବା ଜରୁରୀ। ଯେମିତିକି ଘିଅ ୟୁଜ୍ କଲେ ବାସ୍ନା ହେବ, କସୁରୀ ମେଥି, ହିଙ୍ଗ ପକେଇଲେ ଟିକେ ତାଙ୍କର, ହିଙ୍ଗ ପକେଇଲେ ହଜମ ବି ହେବ, ବାସ୍ନା ବି ହେବ। ଛୁଙ୍କ ଦେଲେ, କସୁରୀ ମେଥି ପକେଇଲେ ତା'ର ଗୋଟେ ବାସ୍ନା ଅଲଗା ଆସେ, ତ ସେ ବାସ୍ନାରେ ସେମାନେ ଖାଇବେ। ତ ଏମିତି ଛୋଟ ଛୋଟ ଜିନିଷର ଧ୍ୟାନ ଯଦି ରଖିବେ ନା, ଆଉ ଅଭ୍ୟାସରେ ଆଉ ତାଙ୍କର ଖାଇବାର ଗୋଟେ ପରଫେକ୍ଟ ରୁଟିନ୍ ଆଉ ଟାଇମ୍ ଯଦି ଫିକ୍ସ କରିବେ, ନିଶ୍ଚିତ ଭାବରେ ଛୁଆ ଖାଇବେ। ମୁଁ ଯେତିକି ମୋ ଏକ୍ସପିରିଏନ୍ସରୁ ଫିଲ୍ କରିଛି, ଆପଣଙ୍କ ସହିତ ସେୟାର କରୁଛି। ସେ ଖାଉ ବା ନ ଖାଉ, ଗୋଟେ ରୁଟିନ୍ ଫିକ୍ସ କରନ୍ତୁ, ସେଇ ଟାଇମ୍ରେ ତାକୁ ଖାଇବା ଅଫର୍ କରନ୍ତୁ, ସେ ନିଶ୍ଚିତ ଭାବରେ ଖାଇବ। ଦିନେ ଖାଇବନି, 2 ଦିନ ଖାଇବନି, ଗୋଟେ ଚାମଚ ଖାଇବ, ତାପରେ 2 ଚାମଚ ଖାଇବ, ତାପରେ ଗୋଟେ ତାଟିଆ ଖାଇବ। ମୁଁ ଏସବୁ ଜିନିଷ ଫେସ୍ କରିଛି, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ମୋତେ ବହୁତ ସାରା ଇନଷ୍ଟାଗ୍ରାମରେ DM ଆସିଛି କି ରିୟାନ୍ସର ଫୁଡ଼୍ ରୁଟିନ୍ ସେୟାର କରିବା ପାଇଁ ଆଉ ଫୁଡ଼୍ ରେସିପିଜ୍ ଦେବା ପାଇଁ। ତ ମୁଁ ତ ଏବେ ଓଡ଼ିଶାରେ ଅଛି, ତ ମୁଁ ଡିଟେଲ୍ ତ ଦେଇପାରୁନି ରେସିପି ବଗେରା। ମୁଁ ୱାନ୍ସ ପୁନେ ଗଲା ପରେ ରିୟାନ୍ସର ରେସିପି ସବୁ ସେୟାର କରିବି, ଫୁଡ଼୍ ରେସିପି, ତ ଆପଣମାନେ ପାଇଯିବେ। ଆଉ ଫିର୍ ବି ମୁଁ ଟ୍ରାଏ କରିବି ଗୋଟେ ଡିଟେଲ୍ ରେସିପି ରିୟାନ୍ସର ଫୁଡ଼୍ ରୁଟିନ୍ ଉପରେ ଆଣିବା ପାଇଁ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ରିୟାନ୍ସର ଡାଲି ବସେଇ ଦେଇକି ଆସିଲି। ରିୟାନ୍ସ ଶୋଇଥିଲା, ତ ଭାବିଲି ବୋଉ ପାଇଁ ଟିକେ ହେଲ୍ପ କରିଦିଏ। ଆଜି ମୋତେ ଇଚ୍ଛା ହେଉଥିଲା ଆକ୍ଚୁଆଲି ବୋଉ ହାତର ବନ୍ଧାକୋବିର ଛିଞ୍ଚଡ଼ା ଖାଇବା ପାଇଁ, ମାଛ ଛିଞ୍ଚଡ଼ା ବନ୍ଧାକୋବିରେ। ବୋଉ ଗୋଟେ ଅଲଗା ୱେରେ କରେ। ତ ତାକୁ ମୁଁ ଏଇଠି ବନ୍ଧାକୋବିକି କାଟି କୁଟି ଦେଇଛି। ବନ୍ଧାକୋବିରେ ସେ ଦୁଇଟା ସିମର ମଞ୍ଜି ବି ପକାଏ, ମୋତେ ଭଲ ଲାଗେ। ଆଉ ସେ ବୋଇତାଳୁ, ଆଳୁ, ମାଟି ଆଳୁ, ବାଇଗଣ ଏସବୁ ବି ପକାଏ ବନ୍ଧାକୋବି ଛିଞ୍ଚଡ଼ାରେ। ତ ଏଇଠି ସେ କାଟାକାଟି କରୁ କରୁ ରିୟାନ୍ସର ଏଇଠି ଡାଲି ରେଡ଼ି ହେଇଯାଇଥିଲା। ବାସ୍ ଛୁଙ୍କ ଲଗେଇବି। ରିୟାନ୍ସ ବି ଉଠିଗଲାଣି, ସେ ଲଞ୍ଚ କରିବ।
2 ମନ୍ଥ ପାଇଁ।
ବାପ ଘରକୁ ଆସୁଥିଲି ନା, ହଜବେଣ୍ଡଙ୍କର ଭାରି ମନ ଦୁଃଖ ଥିଲା। କହିଲା କି ମୋ ପୁଅ 2 ମାସ ରହିବ ମୋତେ ଛାଡ଼ିକି, ମେ ବି ମୋତେ ଭୁଲି ଯାଇପାରେ, ଆସିଲେ ମୋ ସହିତ ପୁଣି ଆଟାଚ୍ ହେଇପାରିବ କି ନାହିଁ। ବଟ୍ ଗୋଟେ କଥା କହିବି ନା, ପିଲାମାନେ ବାପା ମାଆକୁ ନା ସବୁଠୁ ବେଶୀ ମାନେ ଆଟାଚ୍ ଥାଆନ୍ତି। ସେମାନେ କେବେ ଭୁଲନ୍ତିନି ସେମାନଙ୍କୁ, ଅନ୍ୟ ଲୋକଙ୍କୁ ସିନା ଭୁଲି ଯାଆନ୍ତି। ରିୟାନ୍ସ ଶୋଇକି ଉଠିବ ମାନେ ଆଗେ ପାପା ପାପା ପାପା, ନହେଲେ ବାବା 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 ଏମିତି କହିବ। ତ ସେଥିପାଇଁ ଶୋଇକି ଉଠିଲା ମାନେ ମୁଁ ଭିଡ଼ିଓ କଲ୍ ଲଗେଇଦିଏ ହଜବେଣ୍ଡଙ୍କ ସହିତ, ଆଉ ସେ ବହୁତ ସମୟ ହଜବେଣ୍ଡଙ୍କ ସହିତ ଖୁସିରେ ପୁରା କଥା ହୁଏ।
ବୋଉ ଡାକୁଛି।
ତ ମୁଁ ରିୟାନ୍ସର କାମ କରୁ କରୁ ବୋଉ ଏଠି ରୋଷେଇ ଷ୍ଟାର୍ଟ କରିଦେଇଥିଲା। ମୁଁ ଭାବିଲି ଆଜି ବୋଉ ଷ୍ଟାଇଲର ବନ୍ଧାକୋବି ମାଛ ଛିଞ୍ଚଡ଼ାର ରେସିପିଟା ମୁଁ ଆପଣମାନଙ୍କୁ ଫଟାଫଟ ଦେଇଦେଉଛି। ସେ ତେଲରେ ପ୍ରଥମେ ଯେଉଁ ମାଟି ଆଳୁ, ବୋଇତାଳୁ ଏସବୁ କାଟିକି ରଖା ହେଇଥିଲା ନା, ଆଳୁ, ବାଇଗଣ ଏସବୁକୁ ଟିକେ ସନ୍ତୁଳିଲା, ମାନେ ବାଇଗଣକୁ ଛାଡ଼ିକି ଅନ୍ୟ ସବୁ ଆକ୍ଚୁଆଲି ଏଠି ଟିକେ ସନ୍ତୁଳିଲା ଭଳିଆ କରିକି ସେ କାଢ଼ିଦେବ। କାଢ଼ି ସାରିଲା ପରେ ସେ ତା'ର ମସଲା କଷିବା ଷ୍ଟାର୍ଟ କରିବ। ମସଲାରେ ସେ ସବୁବେଳେ ପିଆଜର କଟା ୟୁଜ୍ କରେନି, ସେ ସବୁବେଳେ ପିଆଜ, ରସୁଣ, ଅଦାକୁ ମିକ୍ସ କରିକି ବଟା ୟୁଜ୍ କରେ। ସେଥିପାଇଁ ତା'ର ମସଲା କଷିବାର ବାସ୍ନା ବହୁତ ବଢ଼ିଆ ଆସେ। ଏଠି ଦେଖନ୍ତୁ, ପିଆଜ, ରସୁଣ, ଅଦା ଏସବୁକୁ ସେ ଗ୍ରାଇଣ୍ଡ କରିଦେଇକି ପେଷ୍ଟ ବନେଇ ଦେଉଛି। ଆଉ ସେଇ ପେଷ୍ଟକୁ ପକାଇବା ପୂର୍ବରୁ ଏଠି ତେଲରେ ଟିକେ ନାକୁ କଟା ପିଆଜ, ଶୁଖିଲା ଲଙ୍କା, ଟିକେ ଫୁଟଣ ପକାଇକି ଆଉ ହେଉଛି ତେଜପତ୍ର ଏସବୁ ପକାଇକି ଟିକେ ମାନେ ଭାଜିଲା ପରେ, ତାପରେ ଏଥିରେ ସେ ଯେଉଁ ପେଷ୍ଟଟା ପ୍ରିପେୟାର କରାଯାଇଛି, ସେ ପେଷ୍ଟଟାକୁ ଆଡ଼୍ କରିକି ସେଥିରେ ସବୁ ପାଉଡ଼ର ମସଲା ଆଉ ଅଳ୍ପ ଟିକେ ଟମାଟୋଟା ସେ ପଛରେ ଆଡ଼୍ କରେ। ଆକ୍ଚୁଆଲି ପରିବା ସିଝି ଆସିବ ଯେତେବେଳେ 60-70%, ତାପରେ ସେ ଟମାଟୋ ୟୁଜ୍ କରେ। ଟମାଟୋଟା ସବୁବେଳେ ମୁଁ ମସଲାରେ ୟୁଜ୍ କରେ, ବଟ୍ ସେ ୟୁଜ୍ କରେନି। ସେଥିରେ ପାଉଡ଼ର ମସଲାରେ ସେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ପାଉଡ଼ର, ଯେଉଁଟାକି ରୁଚିର ନା ହୋମ୍ ଫିଲ୍ସ ବ୍ରାଣ୍ଡର, ସେ ୟୁଜ୍ କରେ ସବୁବେଳେ। ଆଉ ସବୁବେଳେ ସେ ହାଇ ଫ୍ଲେମ୍ରେ ମସଲାଟାକୁ କୁକ୍ କରେ, ସେଥିପାଇଁ ମସଲା ଗନ୍ଧ ତା ତରକାରୀ ଜମାରୁ ବି ରହେନି। ଏଇ ଛୋଟ ଛୋଟ ଟିପ୍ସ ୟୁଜ୍ କରିବେ ଯଦି ନା, ଆପଣ ରୋଷେଇରେ ପୁରା ମାନେ ବେଷ୍ଟ ହେଇଯିବେ, ଜମାରୁ ବି ରୋଷେଇ ଆପଣଙ୍କର ଖରାପ ହେବନି। ଆମ ଗଛରେ ନା ବିଭିନ୍ନ ପ୍ରକାରର ଫୁଲ ଗଛ ଅଛି ଆଉ ବିଭିନ୍ନ ପ୍ରକାରର ଫୁଲ। ମୁଁ ଦିନେ ଆପଣମାନଙ୍କୁ ଆମ ଘରେ କ'ଣ କ'ଣ ସବୁ ଫୁଲ ଗଛ ଅଛି ନିଶ୍ଚିତ ଭାବରେ ତା'ର ଗୋଟେ ଟୁର୍ ଦେବି। ଦେଖିଲେ ନା ମନ, ପ୍ରାଣ, ଆତ୍ମା ସବୁ ଖୁସି ହେଇଯାଏ ସବୁ ଗଛ ଦେଖିଲେ। ଆଉ ଫ୍ରେଶ୍ ଫ୍ରେଶ୍ ମନ୍ଦାର ଫୁଲ ଦେଖିକି ମୁଁ ଭାବିଲି ଦୁଇଟା ତୋଳି ଆଣେ। ମନ୍ଦାର ଫୁଲ ପତ୍ରକୁ ଭଲ ଭାବରେ ଧୋଇକି ହିବିସ୍କସ୍ ଅଏଲ୍ ପ୍ରିପେୟାର କରିବା। ମନ୍ଦାର ଫୁଲର ତେଲ ବହୁତ ହି ବେନିଫିସିଆଲ୍ ଆପଣଙ୍କର ହେୟାର ଗ୍ରୋଥ୍ ପାଇଁ। ଯଦି ଆପଣଙ୍କର ଚନ୍ଦାପଣ ଅଛି, ହେୟାର ବଢ଼ୁନି, ହେୟାର ସିଲ୍କି ହେଉନି, ସଫ୍ଟ ହେଉନି, ରଫ୍ ରହୁଛି, ଚୁଟି ଛିଡ଼ି ଯାଉଛି, ସବୁ ପ୍ରୋବ୍ଲେମରୁ ଆପଣଙ୍କୁ ରକ୍ଷା କରେ। ମୁଁ ସବୁବେଳେ ପୁନେରେ ବି ପ୍ରିପେୟାର କରେ। ମୋର ଯେଉଁ ଛୋଟ ଗାର୍ଡ଼େନରେ ଗୋଟେ ମନ୍ଦାର ଫୁଲ ଗଛ, ତା ଫୁଲକୁ ସବୁ କଲେକ୍ଟ କରିକି ଏକାଥରେ 8-10ଟା ଖଣ୍ଡେ ହେଇଗଲେ ମୁଁ ଡ୍ରାଏ କରିକି ରଖିଥାଏ, ସେଥିରେ ପ୍ରିପେୟାର କରେ। ଆଉ ଏଥିରେ ତ ଫ୍ରେଶ୍ ଫ୍ରେଶ୍ ମିଳୁଛି। ମୁଁ ଭାବିଲି ଫ୍ରେଶ୍ ଫ୍ଲାୱାରରେ ଟିକେ ଅଏଲ୍ ପ୍ରିପେୟାର କରିବା। ସେଥିପାଇଁ ତୋଳିକି ଆକୁ ଧୋଇ ଧୁଆକି ଏବେ ରଖିଦେବି। ପାଣିଟା ନିଗିଡ଼ି ଗଲା ପରେ 4ଟା ବେଳକୁ ଆର ଅଏଲ୍ ପ୍ରିପେୟାର କଲେ ଆପଣମାନଙ୍କୁ ଦେଖେଇବି। ତା ଭିତରେ ରିୟାନ୍ସର ଗୋଟେ ଘଣ୍ଟିକିଆ ନ୍ୟାପ୍ ହେଇଗଲା। ନ୍ୟାପ୍ରୁ ଉଠିକି ରିୟାନ୍ସ ଏଠି ରେଡ଼ି ହେଉଛି ଗାଧେଇବାକୁ ଯିବାକୁ। ଆକ୍ଚୁଆଲି ରିୟାନ୍ସର ଟିକେ ପେଟ ଗରମ ହେବାର ପ୍ରୋବ୍ଲେମ୍ ବହୁତ ଅଛି। ଯଦି ତାକୁ ମୁଁ ଦେଖିଛି, ଛୋଟ ଛୁଆମାନଙ୍କୁ ଆମେ ବେଳେବେଳେ 2 ଦିନକୁ ଥରେ, ଦିନକୁ ଥରେ, ନହେଲେ ପୋଛାପୋଛି କରିକି ଛାଡ଼ି ଦିଅନ୍ତି। ବଟ୍ ରିୟାନ୍ସକୁ ନା ମୁଁ ଜନ୍ମ ହେବା ପରଠୁ ହିଁ ରେଗୁଲାର ତା'ର ଗାଧେଇବା ରହିଛି। ଯଦି ଗୋଟେ ଦିନ ବି ଆମେ ତାକୁ ନ ଗାଧଉ, ତା ପେଟ ଗରମ ହେଇଯାଏ ଆଉ ସେ ପରିସ୍ରା ତା'ର ହଳଦିଆ ହଳଦିଆ କରେ ଆଉ ତା ପେଟ ବି କ'ଣ ହୁଏ, ପେଟ ପ୍ରୋବ୍ଲେମ୍ ବି ରହେ। ସେଥିପାଇଁ ମୁଁ ତାକୁ ଡେଲି ଗାଧେଇ ଦିଏ। ଉଷୁମ ପାଣିରେ ଅବଶ୍ୟ ଗାଧାଏ, ବଟ୍ ଡେଲି ମୁଁ ତାକୁ ଗାଧାଏ। ପେଟରେ ତା'ର ଥଣ୍ଡା ପାଣି ମୁଁ ଦିଏ।
ତା ପୂର୍ବରୁ ମୁଁ ତାକୁ କୋକୋନଟ୍ ଅଏଲ୍ରେ ଭଲ ଭାବରେ ମସାଜ କରିଦିଏ। ମସାଜ କରିବାକୁ ତ ରିୟାନ୍ସ ଏବେ ଦେଉନି, ବହୁତ ହି ଦୁଷ୍ଟ ହେଉଛି, ଦେଖିପାରୁଥିବେ। ବଟ୍ ଯେତିକି ମୁଁ ପାରେ ତା'ର ମସାଜ କରେ ଯାହା, କାହିଁକିନା ଆଜିକାଲି ତା'ର ଆକ୍ଟିଭନେସ୍ ବଢ଼ିଯାଇଛି, ଦିନ ସାରା ଏପଟ ସେପଟ ହେଉଛି, ଗୋଡ଼ ହାତ ପେନ୍ ବି ହେଉଥିବ। ୟା ଭିତରେ ରିୟାନ୍ସର ଲଞ୍ଚ ସରିଯାଇଥିଲା। ରିୟାନ୍ସ ଟିକେ ବାହାରେ ଖେଳାଖେଳି କରୁଥିଲା ଆଉ ଆମ ଘରେ ଯିଏ ଭଡ଼ା ଅଛନ୍ତି, ସିଏ ବି ପ୍ରାୟ ରିୟାନ୍ସକୁ ନେଇକି କିଛି ସମୟ ରଖିଦିଅନ୍ତି। ତ ସେ ଭିତରେ ବୋଉର ନା ମାନେ ବନ୍ଧାକୋବି ଛିଞ୍ଚଡ଼ାଟା ରେଡ଼ି ହେଇଯାଇଥିଲା। ଆଉ ଯେତେବେଳେ ମୁଁ ବାହା ହେଇନଥିଲି, ଘରେ ଥିଲି, ସବୁବେଳେ ଯେଉଁ ତରକାରୀ ବୋଉ ବନେଇବ, ମୋତେ ଟିକେ ଫାର୍ଷ୍ଟ ଟେଷ୍ଟ କରିବାକୁ ଦିଏ। ତ ସେଇ ହାବିଟ୍ଟା ବୋଉର ଯାଇନି। ବୋଉ ମୋତେ ତରକାରୀ ଟିକେ ଦେଲା, କହିଲା ତ ଖାଇଦେ, ଗରମ ଗରମ ତରକାରୀ ଟିକେ ଖାଇଦେ, ମନ ଶାନ୍ତି ହେଇଯିବ କହିକି ମୋତେ ଥାଳିରେ ଥାଳି ଛିଞ୍ଚଡ଼ା ଦେଇଥିଲା। ଆଉ ମୁଁ ଖାଉଥିଲି ବସିକି, ଏତେ ୟମି ଲାଗୁଥିଲା ନା। ଏକରେ ନିଜ ହାତରେ ବନେଇ ବନେଇ ଖାଇ ଖାଇ ତ ମଣିଷ ଥକିଗଲାଣି। ନିଜ ରୋଷେଇ କାହାକୁ କେବେ ଭଲ ଲାଗେନି, ମୋତେ ତ ଟୋଟାଲି ଭଲ ଲାଗେନି। ଆଉ ବୋଉ ହାତ ସେମିତିରେ ତ ମା ହାତ ରନ୍ଧା ଆମକୁ କେତେ ଭଲ ଲାଗେ ଆପଣମାନେ ଜାଣିଛନ୍ତି। ମୋ ଆତ୍ମା, ମନ, ପ୍ରାଣ ସବୁ ଶାନ୍ତି ହେଇଯାଉଥିଲା ଖାଇକି। ଯେହେତୁ ମନ ଡାକୁଥିଲା ନା, ଜିନିଷଟା ପାଇଗଲି, ସେଥିପାଇଁ ବହୁତ ହି ମାନେ ଆତ୍ମା ତୃପ୍ତି ହେଇଗଲା ଖାଇକି। ଖାଇକି ଉଠି ସାରିଲେ ରିୟାନ୍ସକୁ ବାପା ଧରିଥିଲେ, ତ ମୁଁ ଏଇଠି ଲଞ୍ଚ କରିବାକୁ ବସିଲି। ତ ଆଜିର ଥାଳିଟା ଦେଖେଇ ଦେଉଛି। ଏଇଠି ହେଇଥିଲା ଆମର ମାଛର ଝୋଳ, ବେସର, ମାଛ ବେସର, ଡାଲି, ମାଛ ଛିଞ୍ଚଡ଼ା, ଏସବୁ ଆଜି ଗୋଟେ ଥାଳିରେ ଥିଲା। ତ ୟମି ଥାଳିଟାକୁ ଖାଇଦେଲି ମେଞ୍ଚାଏ, ରେଷ୍ଟ କଲି। 4ଟା ଖଣ୍ଡେ ବାଜି ଯାଇଥିଲା। ତ ଭାବିଲି ଯାଉଛି ତେଲଟା ପ୍ରିପେୟାର କରିଦିଏ। ତେଲଟା ପ୍ରିପେୟାର କଲେ ମୋ ହେୟାରରେ ଲଗେଇକି ହେୟାର ଟିକେ ଗ୍ରୋଥ୍ କରିବି। ଡେଲିଭରି ପରେ ତ ହେୟାର ଫଲ୍ ବହୁତ ବଢ଼ିଯାଇଛି, ଆକୁ ୟୁଜ୍ କରିକି ଟିକେ କମ୍ ହେବ। ଆଉ ଯେତିକି ତେଲ ବଳିବ, ନହେଲେ ଆଉ ଥରେ ପ୍ରିପେୟାର କରିକି ପୁଣି ମୁଁ ପୁନେ ନେଇକି ଯିବି। ତ ଏଇଦିନ ମୁଁ ଗୋଟେ ଜାଗା ନେଇଗଲି, ସେଥିରେ ପକାଇଦେଲି ନଡ଼ିଆ ତେଲ। ନଡ଼ିଆ ତେଲର କ୍ୱାଣ୍ଟିଟି ମୁଁ ଅଧିକ ରଖିଛି। ତା ଦେହରେ ଏଇଠି ପକାଇଦେଲି ଓଲିଭ୍ ଅଏଲ୍ ଆଉ ପକାଇଦେଲି ସୁଇଟ୍ ଆଲମଣ୍ଡ ଅଏଲ୍। ଆପଣ ଚାହିଁଲେ କ୍ୟାଷ୍ଟର ଅଏଲ୍ ବି କିଛି ଆଡ଼୍ କରିପାରିବେ। ଏଠି ନଥିଲା କ୍ୟାଷ୍ଟର ଅଏଲ୍, ତ ମୁଁ ଆଡ଼୍ କରିନି। କ୍ୟାଷ୍ଟର ଅଏଲ୍ର କ୍ୱାଣ୍ଟିଟି ବହୁତ ହି କମ୍ ରଖିବେ, କିମ୍ବା ପ୍ରାୟ 2 ବଡ଼ ଚାମଚ ଭଳିଆ ରଖିବେ। ତ ଏସବୁ ଜିନିଷରେ ମୁଁ ଏଇଠି ଯେଉଁ ଧୋଇକି ରଖିଥିଲି ନା, ତା ଦେହରୁ ପାଣି ସବୁ ନିଗିଡ଼ି ଯାଇଛି ମନ୍ଦାର ଫୁଲ ଆଉ ପତ୍ରରେ। ଆପଣ ଚାହିଁଲେ ଏଥିରେ ଭୃସୁଙ୍ଗା ପତ୍ରର ଗୋଟେ ଡାହି ବି ଆଡ଼୍ କରିପାରିବେ, ମେଥି ଆଡ଼୍ କରିପାରିବେ। ବଟ୍ ମୁଁ କିଛି ବି ଆଡ଼୍ କରିନି, ମୋତେ କେବଳ ହିବିସ୍କସ୍ ଅଏଲ୍ ହିଁ ଦରକାର, ସେଥିପାଇଁ ମୁଁ ଆଡ଼୍ କରିନି। ତ ଏଥିରେ ପକାଇଦେବେ, ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଲୋ ଫ୍ଲେମ୍ରେ ଛାଡ଼ିଦେଲା ପରେ କିଛି ସମୟ ପରେ ଦେଖିବେ, ଯେତେବେଳେ ତେଲ ଗରମ ହେଇ ଆସିବ, ଆମର ମାନେ ପତ୍ର ଆଉ ଫୁଲ ଗୁଡ଼ାକ ସବୁ ନରମି ଯିବେ ନା, ଟିକେ ଫେଣ ଫେଣ ଉପରକୁ ଉଠି ଆସିବ, ସେଇଟା ହେଉଛି ପରଫେକ୍ଟ ଟାଇମ୍। ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ କୌଣସି ଗୋଟେ ଲିଡ଼୍ ଧରିକି ଆକୁ ଘୋଡ଼େଇ ଦେବେ, ତାକି ମନ୍ଦାର ଫୁଲ ପତ୍ରରେ ଯାହା ସବୁ ବେନିଫିଟ୍ସ ଅଛି ସେଇଟା ଅଏଲ୍କୁ ପଳେଇବ। ଆଉ ତାକୁ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍କୁ ଛାଣି ନେବେ ଆଉ ଆକୁ ରଖିକି ଆପଣ ୟୁଜ୍ କରିବେ। ହେୟାରର ରୁଟ୍ ଟୁ ଟିପ୍ ପର୍ଯ୍ୟନ୍ତ ଆପଣ ୱିକଲି 2ରୁ 3 ଟାଇମ୍ ୟୁଜ୍ କରିବେ। ଦେଖିବେ ହେୟାର ଯେଉଁଠୁ ଝଡ଼ୁଛି ସେଠି ନୂଆ ହେୟାର ଆସିବା ବି ଷ୍ଟାର୍ଟ ହେବ। ଏଇଟା ମୁଁ ନିଜ ଅନୁଭୂତିରୁ କହୁଛି। ମୁଁ ଏଇଟା ୟୁଜ୍ କରିକି ହିଁ ମୋ ହେୟାର ଫଲ୍ ବହୁତ କମିଛି ଆଉ ନୂଆ ନୂଆ ହେୟାର ବି ଆସିଛି।
ତ ଫ୍ରେଣ୍ଡସ୍, ହର୍ବାଲ ହିବିସ୍କସ୍ ଅଏଲ୍ ପ୍ରିପେୟାର ହେଇଗଲା। ଆକୁ ମୁଁ ବନେଇଛି ନେଇକି ଯିବି ବୋଲି ପୁନେ। ଆକ୍ଚୁଆଲି ମୁଁ ସେଠି ବି ବନାଏ। ମୋର ଯେଉଁ ଛୋଟ ଗାର୍ଡେନରେ ଯେଉଁ ଫ୍ଲାୱାର ହୁଏ ନା, ମନ୍ଦାର ଫୁଲ, ସେଇଥିରୁ ମୁଁ କଲେକ୍ଟ କରି କରି ତାକୁ ଡ୍ରାଏ କରିକି ସେଇଥିରେ ବନାଏ। ବଟ୍ ଡ୍ରାଏ ଫ୍ଲାୱାର ଠାରୁ ଫ୍ରେଶ୍ ଫ୍ଲାୱାରର ଆହୁରି ବି ୱାର୍କ କରେ। ତ ଆପଣମାନେ ଯେଉଁ ପଚାରନ୍ତି ନା, ଆଫ୍ଟର ଡେଲିଭରି ଆପଣଙ୍କର ହେୟାର ଫଲ୍ ହେଉଛି କି ନାହିଁ, ହେୟାର ଏତେ ଲମ୍ବା କେମିତି ହେଲା, ଏତେ କାଟି ଦେଇଥିଲେ, ତ ତାର ରାଜ ହେଉଛି ଏଇଟା। ମୁଁ ଏଇଟା ହିଁ ସେଠି ପ୍ରିପେୟାର କରୁଛି। ଏଇଠି ଯେହେତୁ ଫ୍ରେଶ୍ ଫ୍ରେଶ୍ ମିଳିଲା, ମୁଁ ଭାବିଲି ବନେଇକି ଏଇଠି ବି ୟୁଜ୍ କରିବି ଆଉ ଯଦି ବଳିଲା ମୁଁ ତାହେଲେ ନେଇକି ବି ପଳେଇବି, ନହେଲେ ଲାଷ୍ଟ ଯେବେ ଯିବାର ଥିବ ଆଉ ଟିକେ ବନେଇକି ନେଇକି ପଳେଇବି ବୋଲିକି, ତାକି ମୋର ହେୟାର ଭଲସେ ଗ୍ରୋଥ୍ କରିବ। ଯେତେ ବହୁତ ତ ହେୟାର ଫଲ୍ କମିଯାଇଛି, ହେୟାର ବି ଭଲସେ ଗ୍ରୋଥ୍ କରୁଛି, ନୂଆ ନୂଆ ହେୟାର ସବୁ ଆସୁଛି ଆଉ ଯାହା ବି ହେୟାର ଫଲ୍ ଅଛି ସେ ବି କମିଯିବ। ତ ଆପଣମାନେ ଏହାର ରେସିପିକୁ ଟ୍ରାଏ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ, ତାକି ଯେଉଁମାନଙ୍କର ହେୟାର ଫଲ୍ ହେଉଛି ସେମାନେ ଏମିତି ବନେଇକି ୟୁଜ୍ କରିପାରିବେ। ଆଉ ଯଦି ଫ୍ରେଶ୍ ଫ୍ଲାୱାର ନ ମିଳୁଛି, ଦେନ୍ ଆମାଜନରେ ଆପଣଙ୍କୁ ଡ୍ରାଏଡ୍ ଫ୍ଲାୱାର ଆଉ ଲିଭ୍ସ ମିଳିଯିବ ହିବିସ୍କସ୍ର। ତାର ପାଉଡର ବାଇଙ୍ଗ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଆପଣମାନେ ବାଇ କରିକି ୟୁଜ୍ କରିପାରିବେ ଆଉ ବନେଇକି ହେୟାର ଫଲ୍ରୁ ଆଉ ହେୟାର ଲସ୍ରୁ ରୋକିପାରିବେ। ତା ସହିତ ହେୟାର ବି ବହୁତ ବଢ଼ିଆ ସେ ଗ୍ରୋଥ୍ ହୁଏ। ଆକୁ ସବୁବେଳେ ଏୟାର ଟାଇଟ୍ କଣ୍ଟେନରରେ ରଖିବେ ଆଉ ତା ସହିତ ହାତ ପୁରେଇକି ୟୁଜ୍ କରିବେନି। କୌଣସି ଜାଗାକୁ ନେଇଯିବେ, ହାଲକା ୱାର୍ମ କରିକି ପୁରା ରୁଟ୍ରୁ ଟିପ୍ ପର୍ଯ୍ୟନ୍ତ ଭଲସେ ମସାଜ କରିବେ କ୍ଲିନ୍ ହେୟାରରେ। ତାପରେ 1 ଆୱାରରୁ 2 ଆୱାର ବା ଆପଣ ଓଭରନାଇଟ୍ ରଖିକି ନେକ୍ସଟ ଡେ ହେୟାର ୱାଶ୍ କରିବେ।